ସମସ୍ତଙ୍କୁ ମୋର ଏଇ କ୍ଲାସକୁ ସ୍ୱାଗତ। ଆଜି ଆମେ ଆସ ଛବି ଦେଖି କହିବା ବହିର ଦିନ ଆଉ ରାତି ବିଷୟରେ ଶିଶୁଙ୍କୁ ଧାରଣା ଦେବା। ଇଏ ହେଲା ଦିନ ରାତି। ତମେମାନେ ପିଲାମାନେ ଜାଣିଛ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମର କ'ଣ ହୁଏ? ଦିନ ହେଇଯାଏ। ଦିନ ହୁଏ ନା? ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ପଡ଼ିବାରୁ ଆମର ଦିନ ହୋଇଥାଏ। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଆମର ରାତି ହେଇଯାଏ, ଚାରିଆଡ଼େ ଅନ୍ଧାର ହେଇଯାଏ। ଆଉ ରାତିରେ ଆକାଶରେ କିଏ ଦେଖାଯାଏ? ଜହ୍ନମାମୁଁ ଦେଖାଯାଆନ୍ତି ଆଉ ସବୁ ତାରାମାନେ ଦେଖାଯାଆନ୍ତି। ତାହେଲେ ଇଏ ହେଲା ଦିନ, ଇଏ ହେଉଛି ରାତି। ତମ ପାଖରେ ଏମିତି ବହି ଅଛି ନା? ତମେ ପ୍ରଥମେ ଭଲକି ଚିତ୍ରକୁ ଦେଖ, ଦିନ ଦେଖ, ଏଠୁ ରାତି ଚିତ୍ରକୁ ଭଲ ଭାବରେ ଦେଖ। ଦେଖିଲ? ଏବେ ମୁଁ ବାକ୍ୟ କହିବି, ତମେମାନେ ମନ ଦେଇକି ଶୁଣିବ। ମୁଁ ବାକ୍ୟ କହିବି, ତମେମାନେ ସବୁ ମନ ଦେଇକି ବାକ୍ୟକୁ ଶୁଣିବ। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ଦିନରେ ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଏବେ ତମେ ସବୁ ବାକ୍ୟ ମୁଁ ପଢ଼ିଲି, ତମେ ଶୁଣିଲ। ଏବେ ମୁଁ ବାକ୍ୟ ପଢ଼ିବି, ମୋ ସହିତ ତୁମେମାନେ ମଧ୍ୟ ବାକ୍ୟ ପଢ଼ିବ। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ତାପରେ ଏବେ କ'ଣ କରିବା? ମୁଁ ବହିକୁ ବନ୍ଦ କରିଦେବି ଆଉ ନ ଦେଖିକି କହିବି। ତମେ ସେହିପରି ବହି ବନ୍ଦ କରିଦେବ ଆଉ ନ ଦେଖିକି କହିବ। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଉଇଁଲେ ଚାରିଆଡ଼ ଆଲୋକିତ ହୋଇଥାଏ। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ବୁଡ଼ିଗଲା ପରେ ଧୀରେ ଧୀରେ ଅନ୍ଧାର ହୁଏ। ରାତିରେ ଆକାଶରେ ଜହ୍ନମାମୁଁ ଦେଖାଯାଆନ୍ତି। ଆକାଶରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ହେଲା, ମୁଁ ଯେପରି ନ ଦେଖିକି କହିଲି, ତମେ ମଧ୍ୟ ସେହିପରି ନ ଦେଖିକି କହିବ। ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ପ୍ରଶ୍ନର ଉତ୍ତର ଦେବ। ଦିନବେଳା ଆକାଶରେ କିଏ ଦେଖାଯାଆନ୍ତି? ମୁଁ ଯେମିତି ଉତ୍ତର ଦେଉଛି, ତମେ ସେମିତି ଉତ୍ତର ଦେବ। ଦିନବେଳା ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଆକାଶରେ ରାତିରେ କେଉଁମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି? ଆକାଶରେ ରାତିରେ ତାରାମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ତମେ ଧନ୍ୟବାଦ।